ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ ଜୁଲାଇ ମାସରେ ପଡ଼ୁଥିବା କେତୋଟି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଡେ ସମ୍ବନ୍ଧରେ ଆଲୋଚନା କରିବା। ତ ଏଠାରେ ମୁଁ ମୋଟ 19ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇଛି, ଯାହାକି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓର PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରି ରିଭିଜନ୍ କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 1 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି GST day ବା GST ଦିବସ, ବି ଅପସନ୍ଟି ହେଉଛି ଫାଦର୍ସ ଡେ, ସି ଅପସନ୍ଟି ହେଉଛି ଗାନ୍ଧୀ ଜୟନ୍ତୀ ଏବଂ ଡି ଅପସନ୍ଟି ହେଉଛି ବିଶ୍ୱ ଚକୋଲେଟ୍ ଡେ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପ୍ରତିବର୍ଷ 1 ଜୁଲାଇକୁ GST day ରୂପରେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 1 ଜୁଲାଇକୁ GST day ରୂପରେ ପାଳନ କରାଯାଏ। ଏବଂ ତା ସହିତ ଆମେ 1 ଜୁଲାଇକୁ ନ୍ୟାସନାଲ୍ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଡେ ଏବଂ ନ୍ୟାସନାଲ୍ ଡକ୍ଟର୍ସ ଡେ ଏବଂ ନ୍ୟାସନାଲ୍ ପୋଷ୍ଟାଲ ୱାର୍କର୍ସ ଡେ ରୂପରେ ମଧ୍ୟ ପାଳନ କରୁ। ତ ଏଠାରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 2 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଯୁବ କୌଶଳ ଦିବସ, ବି ଅପସନ୍ଟି ହେଉଛି ବିଶ୍ୱ ଖେଳ ପତ୍ରକାର ଦିବସ, ସି ଅପସନ୍ଟି ହେଉଛି ବିଶ୍ୱ ଶିଶୁ ଦିବସ ଏବଂ ଡି ଅପସନ୍ଟି ହେଉଛି ବିଶ୍ୱ ତାଲିମ ଦିବସ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପ୍ରତିବର୍ଷ 2 ଜୁଲାଇକୁ ବିଶ୍ୱ ଖେଳ ପତ୍ରକାର ଦିବସ ବା ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେ ରୂପରେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 2 ଜୁଲାଇକୁ ବିଶ୍ୱ ଖେଳ ପତ୍ରକାର ଦିବସ ବା ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 3 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି CRPF ସ୍ଥାପନା ଦିବସ, ବି ଅପସନ୍ଟି ହେଉଛି ବିଶ୍ୱ ହେପାଟାଇଟିସ୍ ଦିବସ, ସି ଅପସନ୍ଟି ହେଉଛି ବିଶ୍ୱ ମଲାଲା ଦିବସ ଏବଂ ଡି ଅପସନ୍ଟି ହେଉଛି ଅନ୍ତରାଷ୍ଟ୍ରୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପ୍ରତିବର୍ଷ 3 ଜୁଲାଇକୁ ଅନ୍ତରାଷ୍ଟ୍ରୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ ବା International Plastic Bag Free Day ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 7 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ବିଶ୍ୱ ଜନସଂଖ୍ୟା ଦିବସ, ବି ଅପସନ୍ଟି ହେଉଛି ବିଶ୍ୱ ଚକୋଲେଟ୍ ଦିବସ, ସି ଅପସନ୍ଟି ହେଉଛି ବିଶ୍ୱ ବିଜ୍ଞାନ ଦିବସ ଏବଂ ଡି ଅପସନ୍ଟି ହେଉଛି ରାଷ୍ଟ୍ରୀୟ ପ୍ରସାରଣ ଦିବସ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପ୍ରତିବର୍ଷ 7 ଜୁଲାଇକୁ ବିଶ୍ୱ ଚକୋଲେଟ୍ ଦିବସ ବା ୱାର୍ଲଡ ଚକୋଲେଟ୍ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 10 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ରାଷ୍ଟ୍ରୀୟ କୃଷି ଦିବସ, ବି ଅପସନ୍ଟି ହେଉଛି ବାଜରା ଦିବସ, ସି ଅପସନ୍ଟି ହେଉଛି ରାଷ୍ଟ୍ରୀୟ କୃଷି ସରି ରାଷ୍ଟ୍ରୀୟ ମତ୍ସ୍ୟ କୃଷି ଦିବସ ଏବଂ ଡି ଅପସନ୍ଟି ହେଉଛି ରାଷ୍ଟ୍ରୀୟ ଯୁବ ଦିବସ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ରତିବର୍ଷ 10 ଜୁଲାଇକୁ ରାଷ୍ଟ୍ରୀୟ ମତ୍ସ୍ୟ କୃଷି ଦିବସ ବା ନ୍ୟାସନାଲ୍ ଫିସ୍ ଫାର୍ମର୍ସ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 11 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ବିଶ୍ୱ ଜନସଂଖ୍ୟା ଦିବସ, ବି ଅପସନ୍ଟି ହେଉଛି ବିଶ୍ୱ ବିଜ୍ଞାନ ଦିବସ, ସି ଅପସନ୍ଟି ହେଉଛି ରାଷ୍ଟ୍ରୀୟ ପ୍ରସାରଣ ଦିବସ ଏବଂ ଡି ଅପସନ୍ଟି ହେଉଛି ରାଷ୍ଟ୍ରୀୟ ମତ୍ସ୍ୟ ଦିବସ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପ୍ରତିବର୍ଷ 11 ଜୁଲାଇକୁ ବିଶ୍ୱ ଜନସଂଖ୍ୟା ଦିବସ ବା ୱାର୍ଲଡ ପପୁଲେସନ୍ ଡେ ରୂପରେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 11 ଜୁଲାଇକୁ ୱାର୍ଲଡ ପପୁଲେସନ୍ ବା ବିଶ୍ୱ ଜନସଂଖ୍ୟା ଦିବସ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 12 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ବିଶ୍ୱ ଚେତନା ଦିବସ, ବି ଅପସନ୍ଟି ହେଉଛି ବିଶ୍ୱ ମଲାଲା ଦିବସ, ସି ଅପସନ୍ଟି ହେଉଛି ବିଶ୍ୱ ମହିଳା ଦିବସ ଏବଂ ଡି ଅପସନ୍ଟି ହେଉଛି ବିଶ୍ୱ ପୁରୁଷ ଦିବସ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପ୍ରତିବର୍ଷ 12 ଜୁଲାଇକୁ ବିଶ୍ୱ ମଲାଲା ଦିବସ ବା ୱାର୍ଲଡ ମଲାଲା ଦିବସ ରୂପରେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 12 ଜୁଲାଇକୁ ୱାର୍ଲଡ ମଲାଲା ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 15 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ପ୍ରସାରଣ ଦିବସ, ବି ଅପସନ୍ଟି ହେଉଛି ଯୁବ କୌଶଳ ଦିବସ, ସି ଅପସନ୍ଟି ହେଉଛି ଭାରତ ଯୋଡ଼ ଦିବସ ଏବଂ ଡି ଅପସନ୍ଟି ହେଉଛି ସୁଭାଷ ଚନ୍ଦ୍ର ବୋଷ ଦିବସ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପ୍ରତିବର୍ଷ 15 ଜୁଲାଇକୁ ଯୁବ କୌଶଳ ଦିବସ ବା ୟୁଥ୍ ସ୍କିଲ୍ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 17 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ?
ଏଠାରେ ଏ ଅପସନ୍ଟି ହେଉଛି ବିଶ୍ୱ ଜନସଂଖ୍ୟା ଦିବସ, ବି ଅପସନ୍ଟି ହେଉଛି ବିଶ୍ୱ ବିଜ୍ଞାନ ଦିବସ, ସି ଅପସନ୍ଟି ହେଉଛି ଅନ୍ତରାଷ୍ଟ୍ରୀୟ ନ୍ୟାୟ ଦିବସ ଏବଂ ଡି ଅପସନ୍ଟି ହେଉଛି ବିଶ୍ୱ ପରିବହନ ଦିବସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ପ୍ରତିବର୍ଷ 17 ଜୁଲାଇକୁ ଅନ୍ତରାଷ୍ଟ୍ରୀୟ ନ୍ୟାୟ ଦିବସ ବା ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ଡେ ରୂପରେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 17 ଜୁଲାଇକୁ ଅନ୍ତରାଷ୍ଟ୍ରୀୟ ନ୍ୟାୟ ଦିବସ ବା ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 18 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ନେଲସନ୍ ମଣ୍ଡେଲା ଦିବସ, ବି ଅପସନ୍ଟି ହେଉଛି ଆନ୍ତର୍ଜାତୀୟ ଚେସ୍ ଦିବସ, ସି ଅପସନ୍ଟି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ଡି ଅପସନ୍ଟି ହେଉଛି ଆନ୍ତର୍ଜାତୀୟ ପୁରୁଷ ଦିବସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପ୍ରତିବର୍ଷ 18 ଜୁଲାଇକୁ ନେଲସନ୍ ମଣ୍ଡେଲା ଦିବସ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 20 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ, ବି ଅପସନ୍ଟି ହେଉଛି ଅନ୍ତରାଷ୍ଟ୍ରୀୟ ଚେସ୍ ଦିବସ, ସି ଅପସନ୍ଟି ହେଉଛି ଆନ୍ତର୍ଜାତୀୟ ଶିଶୁ ଦିବସ ଏବଂ ଡି ଅପସନ୍ଟି ହେଉଛି ରାଷ୍ଟ୍ରୀୟ ଯୁବ କୌଶଳ ଦିବସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ପ୍ରତିବର୍ଷ 20 ଜୁଲାଇକୁ ଅନ୍ତରାଷ୍ଟ୍ରୀୟ ଚେସ୍ ଦିବସ ବା ଇଣ୍ଟରନ୍ୟାସନାଲ ଚେସ୍ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 23 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଫିଫା ଦିବସ, ବି ଅପସନ୍ଟି ହେଉଛି ରାଷ୍ଟ୍ରୀୟ ପ୍ରସାରଣ ଦିବସ, ସି ଅପସନ୍ଟି ହେଉଛି ବାଜରା ଦିବସ ଏବଂ ଡି ଅପସନ୍ଟି ହେଉଛି କାର୍ଗିଲ ଦିବସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ପ୍ରତିବର୍ଷ 23 ଜୁଲାଇକୁ ରାଷ୍ଟ୍ରୀୟ ପ୍ରସାରଣ ଦିବସ ବା ନ୍ୟାସନାଲ ବ୍ରଡକାଷ୍ଟିଂ ଡେ ରୂପରେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 23 ଜୁଲାଇକୁ ରାଷ୍ଟ୍ରୀୟ ପ୍ରସାରଣ ଦିବସ ବା ନ୍ୟାସନାଲ ବ୍ରଡକାଷ୍ଟିଂ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 24 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି କାର୍ଗିଲ ଦିବସ, ବି ଅପସନ୍ଟି ହେଉଛି ସିଆର୍ପିଏଫ୍ ଦିବସ, ସି ଅପସନ୍ଟି ହେଉଛି ଥର୍ମାଲ ଇଞ୍ଜିନିୟର ଦିବସ ଏବଂ ଡି ଅପସନ୍ଟି ହେଉଛି ଇଞ୍ଜିନିୟର ଦିବସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ପ୍ରତିବର୍ଷ 24 ଜୁଲାଇକୁ ଥର୍ମାଲ ଇଞ୍ଜିନିୟର ଦିବସ ବା ଥର୍ମାଲ ଇଞ୍ଜିନିୟରିଂ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 26 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ବିଶ୍ୱ ମଲାଲା ଦିବସ, ବି ଅପସନ୍ଟି ହେଉଛି କାର୍ଗିଲ ବିଜୟ ଦିବସ, ସି ଅପସନ୍ଟି ହେଉଛି ବିଶ୍ୱ ଚିକିତ୍ସକ ଦିବସ ଏବଂ ଡି ଅପସନ୍ଟି ହେଉଛି ବିଶ୍ୱ ଶିକ୍ଷକ ଦିବସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ପ୍ରତିବର୍ଷ 26 ଜୁଲାଇକୁ କାର୍ଗିଲ ବିଜୟ ଦିବସ ବା କାର୍ଗିଲ ଭିକ୍ଟୋରୀ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 27 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ସିଆର୍ପିଏଫ୍ ସ୍ଥାପନା ଦିବସ, ବି ଅପସନ୍ଟି ହେଉଛି ସୈନ୍ୟ ଦିବସ, ସି ଅପସନ୍ଟି ହେଉଛି ପୋଲିସ ଦିବସ ଏବଂ ଡି ଅପସନ୍ଟି ହେଉଛି ବିଶ୍ୱ ଫୁଟବଲ ଦିବସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପ୍ରତିବର୍ଷ 27 ଜୁଲାଇକୁ ସିଆର୍ପିଏଫ୍ ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସ୍ଥାପନା ଦିବସ ରୂପରେ ପାଳନ କରାଯାଏ ବା ସିଆର୍ପିଏଫ୍ ରାଇଜିଂ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 28 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ବିଶ୍ୱ ମଧୁମେହ ଦିବସ, ବି ଅପସନ୍ଟି ହେଉଛି ବିଶ୍ୱ ପ୍ରାକୃତିକ ସଂରକ୍ଷଣ ଦିବସ, ସି ଅପସନ୍ଟି ହେଉଛି ବିଶ୍ୱ ହେପାଟାଇଟିସ୍ ଦିବସ ଏବଂ ଡି ଅପସନ୍ଟି ହେଉଛି ବି ଓ ସି ଉଭୟ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ବି ଓ ସି ଉଭୟ। ପ୍ରତିବର୍ଷ 28 ଜୁଲାଇକୁ ବିଶ୍ୱ ପ୍ରାକୃତିକ ସଂରକ୍ଷଣ ଦିବସ ବା ୱାର୍ଲଡ ନେଚର କନଜରଭେସନ୍ ଡେ ଏବଂ ବିଶ୍ୱ ହେପାଟାଇଟିସ୍ ଡେ ବା ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 29 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଜଙ୍ଗଲ ସଂରକ୍ଷଣ ଦିବସ, ବି ଅପସନ୍ଟି ହେଉଛି ପଶୁ ସଂରକ୍ଷଣ ଦିବସ, ସି ଅପସନ୍ଟି ହେଉଛି ଅନ୍ତରାଷ୍ଟ୍ରୀୟ ବାଘ ଦିବସ ଏବଂ ଡି ଅପସନ୍ଟି ହେଉଛି ବିଶ୍ୱ ଜନସଂଖ୍ୟା ଦିବସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ପ୍ରତିବର୍ଷ 29 ଜୁଲାଇକୁ ଅନ୍ତରାଷ୍ଟ୍ରୀୟ ବାଘ ଦିବସ ବା ଇଣ୍ଟରନ୍ୟାସନାଲ ଟାଇଗର୍ସ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 30 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଆନ୍ତର୍ଜାତୀୟ ଚେସ୍ ଦିବସ, ବି ଅପସନ୍ଟି ହେଉଛି ଆନ୍ତର୍ଜାତୀୟ ଶିଶୁ ଦିବସ, ସି ଅପସନ୍ଟି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ଡି ଅପସନ୍ଟି ହେଉଛି ଆନ୍ତର୍ଜାତୀୟ ବନ୍ଧୁତା ଦିବସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ପ୍ରତିବର୍ଷ 30 ଜୁଲାଇକୁ ଆନ୍ତର୍ଜାତୀୟ ବନ୍ଧୁତା ଦିବସ ବା ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ 31 ଜୁଲାଇକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଜିଏସ୍ଟି ଦିବସ, ବି ଅପସନ୍ଟି ହେଉଛି ବିଶ୍ୱ ରେଞ୍ଜର ଦିବସ, ସି ଅପସନ୍ଟି ହେଉଛି ବିଶ୍ୱ ଜନସଂଖ୍ୟା ଦିବସ ଏବଂ ଡି ଅପସନ୍ଟି ହେଉଛି ବିଶ୍ୱ କ୍ୟାନ୍ସର ଦିବସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ପ୍ରତିବର୍ଷ 31 ଜୁଲାଇକୁ ବିଶ୍ୱ ରେଞ୍ଜର ଦିବସ ବା ୱାର୍ଲଡ ରେଞ୍ଜର ଡେ ରୂପରେ ପାଳନ କରାଯାଏ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।